କରୋନାର ବ୍ରିଟେନ ଷ୍ଟ୍ରେନ୍କୁ ନେଇ ଆଶଙ୍କା ବଢ଼ୁଥିବା ବେଳେ ଇଂଲଣ୍ଡରେ ଆଉ ଦୁଇଟି ନୂଆ ପ୍ରକାରର କରୋନା ଭୂତାଣୁ ଚିହ୍ନଟ ହୋଇଛି। କୁହାଯାଉଛି, ଏହା ସବୁଠୁ ଅଧିକ ସଂକ୍ରାମକ। ଇଂଲଣ୍ଡର ସ୍ୱାସ୍ଥ୍ୟ ସଚିବ ଦେଇଥିବା ସୂଚନା ଅନୁସାରେ ଏହି ଦୁଇ ନୂଆ ଷ୍ଟ୍ରେନ୍ ଦକ୍ଷିଣ ଆଫ୍ରିକାରୁ ଆସିଛି। ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଦୁଇ ଜଣଙ୍କ ନିକଟରେ ଏହି ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଦକ୍ଷିଣ ଆଫ୍ରିକା ଯାତ୍ରା ଉପରେ ୟୁକେ ସରକାର କଟକଣା ଘୋଷଣା କରିଛନ୍ତି। ଆଉ ଯେଉଁମାନେ ଦକ୍ଷିଣ ଆଫ୍ରିକାରୁ ଫେରିଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଥିବା ସୂଚନା ଦିଆଯାଇଛି। ବିଗତ 15 ଦିନ ଭିତରେ ଯେଉଁମାନେ ଦକ୍ଷିଣ ଆଫ୍ରିକାରୁ ଫେରିଛନ୍ତି କିମ୍ବା ଦକ୍ଷିଣ ଆଫ୍ରିକୀୟଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ନିଜେ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦକ୍ଷିଣ ଆଫ୍ରିକାରୁ ଆସିଥିବା ଏହି ଦୁଇ ନୂଆ ଷ୍ଟ୍ରେନ୍ ବା କରୋନାର ପ୍ରକାରଭେଦକୁ ନେଇ ଅଧିକ ପରୀକ୍ଷା ନିରୀକ୍ଷା ଚାଲିଛି। ୟୁକେରେ ବର୍ତ୍ତମାନ କରୋନାର ଦ୍ୱିତୀୟ ସଂକ୍ରମଣ ନେଇ ଆଶଙ୍କା ବଢ଼ିଯାଇଛି। କେବଳ ଗତକାଲି ଗୋଟିଏ ଦିନରେ 36,804 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। କରୋନା ମହାମାରୀ ଆସିବା ଦିନଠାରୁ ଏହା ଇଂଲଣ୍ଡରେ ସର୍ବାଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବଡ଼ କଥା ହେଉଛି, କରୋନାର ବ୍ରିଟେନ ଷ୍ଟ୍ରେନ୍ ବା SARS-CoV-2 ନେଇ ଚର୍ଚ୍ଚା ଥମିନଥିବା ବେଳେ କରୋନାର ଭୂତାଣୁର ବିବର୍ତ୍ତନ ପୁଣି ଦୁଇଟି ନୂଆ ରୂପରେ ସାମ୍ନାକୁ ଆସିଛି, ଯାହାକୁ ସବୁଠୁ ଅଧିକ ସଂକ୍ରାମକ ବୋଲି କୁହାଯାଉଛି।